ଛାତ୍ର ନିର୍ମାଣ କଲେ ସ୍ମାର୍ଟ ଧାନ କଟା ଯନ୍ତ୍ର। ଗଞ୍ଜାମ ଜିଲ୍ଲା ସଦର ମହକୁମାଠାରୁ 100 କିଲୋମିଟରରୁ ଦୂରରେ ଜଣେ ଛାତ୍ର ବିଜ୍ଞାନ ମେଳାରେ ଏକ ସ୍ମାର୍ଟ ଧାନ କଟା ଯନ୍ତ୍ର ତିଆରି କରି ସମସ୍ତଙ୍କୁ ଚମକାଇ ଦେଇଛନ୍ତି।
ସାର୍, ଆପଣ ଦେଖୁଥିବେ ଏଠି ଗୋଟିଏ ସୋଲାର ଅଛି।
ଏଥିରେ ଖରା ବର୍ଷା ଦାଉରୁ ରକ୍ଷା ପାଇବା ପାଇଁ ବ୍ୟବସ୍ଥା ରହିବା ସହ ପବନ ପାଇଁ ମଧ୍ୟ ପଙ୍ଖାର ବ୍ୟବସ୍ଥା ରହିଛି।
ଏହି ସୋଲାର ମାଧ୍ୟମରେ ଆମେ ବ୍ୟାଟେରୀ ଚାର୍ଜ କରିକି ସେଇ ବ୍ୟାଟେରୀ ସାହାଯ୍ୟ ମାଧ୍ୟମରେ ଆମର ଏଠି FM radio ଅଛି।
ଅନ୍ଧାର ରାସ୍ତାରେ ଯିବା ଆସିବା ପାଇଁ ଟର୍ଚ୍ଚ ଲାଇଟ୍ ବ୍ୟବସ୍ଥା, ମ୍ୟୁଜିକ୍ ଶୁଣିବା ସୁବିଧା ମଧ୍ୟ ରହିଛି।
ଏ ରେଡ଼ିଓ ମାଧ୍ୟମରେ ସିଏ କୃଷକ ଭାଇଟି ସବୁକିଛି ସୂଚନା ପାଇପାରିବ, କୃଷି ସମ୍ପର୍କୀୟ ସୂଚନା।
ଏଥିରେ ଦିଗ ନିର୍ଣ୍ଣୟକାରୀ ଯନ୍ତ୍ର ଏବଂ ପାଣିପାଗ ଜାଣିବା ପାଇଁ ଏଫ୍ଏମ୍ ରେଡିଓ ଓ ତାପମାତ୍ରା ଜାଣିବା ପାଇଁ ତାପମାପକ ମିଟର ରଖିଛନ୍ତି ଛାତ୍ର ଜଣକ। ଧାନ କାଟିବା ବ୍ୟତୀତ ଏଥିରେ ଔଷଧ ସିଞ୍ଚନ କରିବା ବ୍ୟବସ୍ଥା ମଧ୍ୟ ରହିଛି। ଏହି ଯନ୍ତ୍ର ସୋଲାର ପ୍ୟାନେଲ ଦ୍ୱାରା କାର୍ଯ୍ୟକ୍ଷମ ହେଉଥିବା ବେଳେ ସୌର ଶକ୍ତିକୁ ସଂରକ୍ଷଣ କରି କାର୍ଯ୍ୟ କରିବା ପାଇଁ ସ୍ୱତନ୍ତ୍ର ବ୍ୟାଟେରୀର ବ୍ୟବସ୍ଥା ରହିଛି। ଏହାକୁ ଆଣ୍ଡ୍ରଏଡ୍ ମୋବାଇଲ ଦ୍ୱାରା ପରିଚାଳିତ ମଧ୍ୟ କରାଯାଇପାରିବ। ଏହି ନିଆରା ଯନ୍ତ୍ର ବିକଶିତ କରିଥିବା ଛାତ୍ର ବାବୁଲା ଗୌଡ଼ଙ୍କ ବାପା ଉଦୟ ଗୌଡ଼ ଏବଂ ମା ଶଶୀ ଗୌଡ଼ ଉଭୟ କୃଷିଜୀବୀ। ବାପା ମା କୃଷି କରୁଥିବା ସମୟରେ ତାଙ୍କ ଅସୁବିଧାକୁ ଦେଖି ଏଭଳି ଯନ୍ତ୍ର ବିକଶିତ କରିଥିବା ଛାତ୍ର ଜଣକ କହିଛନ୍ତି। ଅପହଞ୍ଚ ଇଲାକାର ଛାତ୍ରଙ୍କର ଏହି ଉଦ୍ୟମକୁ ଏବେ ବିଭିନ୍ନ ମହଲରୁ ପ୍ରଶଂସା କରାଯାଉଛି। ଛାତ୍ର ନିର୍ମାଣ କଲେ ସ୍ମାର୍ଟ ଧାନ କଟା ଯନ୍ତ୍ର। ଗଞ୍ଜାମ ଜିଲ୍ଲା ସଦର ମହକୁମାଠାରୁ 100 କିଲୋମିଟରରୁ ଦୂରରେ ଜଣେ ଛାତ୍ର ବିଜ୍ଞାନ ମେଳାରେ ଏକ ସ୍ମାର୍ଟ ଧାନ କଟା ଯନ୍ତ୍ର ତିଆରି କରି ସମସ୍ତଙ୍କୁ ଚମକାଇ ଦେଇଛନ୍ତି।
ସାର୍, ଆପଣ ଦେଖୁଥିବେ ଏଠି ଗୋଟିଏ ସୋଲାର ଅଛି।
ଏଥିରେ ଖରା ବର୍ଷା ଦାଉରୁ ରକ୍ଷା ପାଇବା ପାଇଁ ବ୍ୟବସ୍ଥା ରହିବା ସହ ପବନ ପାଇଁ ମଧ୍ୟ ପଙ୍ଖାର ବ୍ୟବସ୍ଥା ରହିଛି।
ଏହି ସୋଲାର ମାଧ୍ୟମରେ ଆମେ ବ୍ୟାଟେରୀ ଚାର୍ଜ କରିକି ସେଇ ବ୍ୟାଟେରୀ ସାହାଯ୍ୟ ମାଧ୍ୟମରେ ଆମର ଏଠି FM radio ଅଛି।
ଅନ୍ଧାର ରାସ୍ତାରେ ଯିବା ଆସିବା ପାଇଁ ଟର୍ଚ୍ଚ ଲାଇଟ୍ ବ୍ୟବସ୍ଥା, ମ୍ୟୁଜିକ୍ ଶୁଣିବା ସୁବିଧା ମଧ୍ୟ ରହିଛି।
ଏ ରେଡ଼ିଓ ମାଧ୍ୟମରେ ସିଏ କୃଷକ ଭାଇଟି ସବୁକିଛି ସୂଚନା ପାଇପାରିବ, କୃଷି ସମ୍ପର୍କୀୟ ସୂଚନା।
ଏଥିରେ ଦିଗ ନିର୍ଣ୍ଣୟକାରୀ ଯନ୍ତ୍ର ଏବଂ ପାଣିପାଗ ଜାଣିବା ପାଇଁ ଏଫ୍ଏମ୍ ରେଡିଓ ଓ ତାପମାତ୍ରା ଜାଣିବା ପାଇଁ ତାପମାପକ ମିଟର ରଖିଛନ୍ତି ଛାତ୍ର ଜଣକ। ଧାନ କାଟିବା ବ୍ୟତୀତ ଏଥିରେ ଔଷଧ ସିଞ୍ଚନ କରିବା ବ୍ୟବସ୍ଥା ମଧ୍ୟ ରହିଛି। ଏହି ଯନ୍ତ୍ର ସୋଲାର ପ୍ୟାନେଲ ଦ୍ୱାରା କାର୍ଯ୍ୟକ୍ଷମ ହେଉଥିବା ବେଳେ ସୌର ଶକ୍ତିକୁ ସଂରକ୍ଷଣ କରି କାର୍ଯ୍ୟ କରିବା ପାଇଁ ସ୍ୱତନ୍ତ୍ର ବ୍ୟାଟେରୀର ବ୍ୟବସ୍ଥା ରହିଛି। ଏହାକୁ ଆଣ୍ଡ୍ରଏଡ୍ ମୋବାଇଲ ଦ୍ୱାରା ପରିଚାଳିତ ମଧ୍ୟ କରାଯାଇପାରିବ। ଏହି ନିଆରା ଯନ୍ତ୍ର ବିକଶିତ କରିଥିବା ଛାତ୍ର ବାବୁଲା ଗୌଡ଼ଙ୍କ ବାପା ଉଦୟ ଗୌଡ଼ ଏବଂ ମା ଶଶୀ ଗୌଡ଼ ଉଭୟ କୃଷିଜୀବୀ। ବାପା ମା କୃଷି କରୁଥିବା ସମୟରେ ତାଙ୍କ ଅସୁବିଧାକୁ ଦେଖି ଏଭଳି ଯନ୍ତ୍ର ବିକଶିତ କରିଥିବା ଛାତ୍ର ଜଣକ କହିଛନ୍ତି। ଅପହଞ୍ଚ ଇଲାକାର ଛାତ୍ରଙ୍କର ଏହି ଉଦ୍ୟମକୁ ଏବେ ବିଭିନ୍ନ ମହଲରୁ ପ୍ରଶଂସା କରାଯାଉଛି।